ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଜି ହେଉଛି ଆମର ଆନିଭର୍ସରୀ। ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି। ଏଇ ଲୁଗାଟା ମୋ ନଣନ୍ଦ ଦେଇଥିଲେ। Thank you so much, Liza. ତ ତାପରେ ଭାଉଜ ରାଣୀ ମୋର ଆଣିଥିଲା ମୋ ପାଇଁ ଗୋଟେ ବେଡ଼ସିଟ୍ ଆଉ ଗୋଟେ ଚୁଡ଼ି। ସେ ମୋତେ ଗିଫ୍ଟ ଏଇଟା ଦେଇଥିଲା। Thank you. ତାପରେ ଆମେ ଦୁଇ ଜଣ ବାହାରି ପଡ଼ିଥିଲୁ ଆମ ସାଇରେ ଯେଉଁ ମହାଦେବ ଅଛନ୍ତି, ତାଙ୍କୁ ଦର୍ଶନ କରିବାକୁ। ସକାଳୁ ମମିଙ୍କ ପାଖରେ ଟିକେ ମୁଣ୍ଡିଆ ମାରିଦେଲି ଷ୍ଟାଚୁ ପାଖରେ। ତାପରେ ଆମେ ଭାଇଙ୍କର ମୋର ବାହାରି ପଡ଼ିଥିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଏତେ ଦିନ ମାନେ କୁଆଡ଼େ ହେଇଗଲା ମୁଁ ଜାଣିପାରୁନି। ଆଜିକି ସମାନ ମାନେ 8 ପୁରିକି 9 ବର୍ଷ ଚାଲିଲାଣି ଆମର ବାହାଘରକୁ। ତ ଆମେ ଚାଲିଲୁ। ମୁଁ କହିଲି, ଚାଲ ଆଜି ଯିବା, ଯେହେତୁ ଆଜି ସୋମବାର ଅଛି, ଆଗ ଠାକୁରଙ୍କୁ ଟିକେ ପ୍ରଣାମ କରିଦେବା, ତାପରେ ଆସିଲି ଯାହା ଯେମିତି କରିବା। ତମେ ବି ଅଫିସ୍ ଯିବ, ତ ସେଥିପାଇଁ ଆମେ ଯାଇଥିଲୁ ଠାକୁରଙ୍କୁ। ମୁଁ 9 ବର୍ଷ ଭିତରେ ଆଜି ହିଁ ଫାର୍ଷ୍ଟ ଟାଇମ୍ ସାଇ ମନ୍ଦିରକୁ ଯାଇଥିଲି। ତ ସେଠି ଭାଇନା ବହୁତ ବଢ଼ିଆ ସୁନ୍ଦର ଭାବେ ପୂଜାପୂଜି କଲେ। ତ ଘରକୁ ଆସିଲା ବେଳକୁ ଦିଅର ମୋର ଆଣିଥିଲେ ଖାଇବା ପାଇଁ ଆମ ପାଇଁ ଟିଫିନ୍, ଇଟଲି, ମଟର, ବରା ଏମିତି ସବୁ ଖାଇନଥିଲି। ଭାଇ ଦେଇଥିଲେ ଚକୋଲେଟ୍ସ ଅଫିସରୁ ଆସିଲା ପରେ। ତାପରେ ତାଙ୍କର ଜଣେ ସାଙ୍ଗ ସବୁ ବର୍ଷ ଆମକୁ କିଛି ନା କିଛି ଗିଫ୍ଟ ଦିଅନ୍ତି। ତ ଦେଖନ୍ତୁ, ମୁଁ ଏତେ କେତେ କଲବଲ ସେ ଗିଫ୍ଟକୁ ଖୋଲୁଛି, ମାନେ ଏତେ ଏକ୍ସାଇଟମେଣ୍ଟ, ମାନେ କ'ଣଟା ଅଛି ବୋଲି ଦେଖିବା ପାଇଁ ତାକୁ ଭିଡ଼ି ଓଟାରି ତା ଅବସ୍ଥା ଖରାପ କରିଦେଲେଣି। ଏତେ କସରତ ପରେ ତାପରେ ଭାଇଙ୍କ ପରାମର୍ଶରେ ମୁଁ ଅସ୍ତ୍ରୋପଚାର ବି ଆରମ୍ଭ କରିନେଇଥିଲି। ତାକୁ କାଟି କୁଟି ସେ ବାହାରିଲା ପର୍ଯ୍ୟନ୍ତ ଆଉ ତାକୁ ଆଉ ଫୁର୍ସତ ଦେଇନି ମୁଁ। ତ ତାପରେ ଫାଇନାଲି ତ ବକ୍ସଟି ଖୋଲି ଆସିଲାଣି। ତ ଦେଖିବା ଚାଲନ୍ତୁ କ'ଣ ଅଛି ସେଥିରେ। ଆପଣମାନେ ବି ଜାଣିନାହାନ୍ତି, ମୁଁ ବି ଜାଣିନି। ତ ଚାଲନ୍ତୁ ଦେଖିବା। ତା ଭିତରୁ ଏତେ ସୁନ୍ଦର ଜିନିଷଟେ ବାହାରିଥିଲା, ମୁଁ ଦେଖିକି ମନ ବହୁତ ଖୁସି ଲାଗିଲା। Thank you so much ଆପଣଙ୍କୁ, ଯେଉଁ ଏତେ ସୁନ୍ଦର ଜିନିଷଟି ଆପଣ ଆମକୁ ଦେଇଛନ୍ତି। ସବୁ ବର୍ଷ କିଛି ନା କିଛି ଥାଏ। ତ ଦେଖନ୍ତୁ, ଏଠି କପ୍ରେ ବହୁତ ସୁନ୍ଦର ହାପି ଆନିଭର୍ସରୀ ଲେଖା ହେଇଛି, କପୁଲ ଦୁଇ ଜଣଙ୍କର ଫଟୋ ଅଛି ଆଉ ବହୁତ ସୁନ୍ଦର ଗୋଟେ ମେସେଜ୍ ବି ଅଛି। ତାପରେ ସିଏ ବୋଧେ ବି ଜାଣିଛନ୍ତି ମୁଁ ବହୁତ ଚାହା ପିଏ। ତାପରେ ଯାହା ହଉ, ବହୁତ ସୁନ୍ଦର ଗିଫ୍ଟ ପାଇଁ ବହୁତ ମନ ଖୁସି। ତାପରେ ସନ୍ଧ୍ୟାବେଳେ ଆମେ ବାହାରି ପଡ଼ିଥିଲୁ। ଭାଇ ଆମକୁ ନେଇକି ଯାଇଥିଲେ ଗୋଟେ ବଢ଼ିଆ ଜାଗା, ଯେଉଁଟା ଆମର ହସ୍ପିଟାଲ ସ୍କୋୟାର ଅଛି, ଆମର ମେହଫିଲ। ତ ଚାଲନ୍ତୁ ସେଠିକି ଯିବା। ତ ଏଠି ଆମେ ଏଣ୍ଟ୍ରି କରିସାରିଥିଲୁ। ଭାଇ ଆଉ ପୁଅ ଆଗରେ ଯାଇଥିଲେ ହେରି, ଭାଉଜର ମୋର ଆଉ ସାନ ଭାଇ ବି ପଳେଇ ଆସିଥିଲେ। ତ ଆମେ ପୁରା ଟେରିସ୍ ଉପରକୁ ତାଙ୍କର ପୁରା ପଳେଇଥିଲୁ। ତ ବହୁତ ସୁନ୍ଦର ସଜା ହେଇଥିଲା, ଦେଖିବାକୁ ଏତେ ସୁନ୍ଦର ଥିଲା। ସେଠିକା ଭ୍ୟୁ ଆପଣଙ୍କୁ ମୁଁ କ'ଣ କହିବି, ଦେଖିଲେ ଆପଣ ବିଶ୍ୱାସ କରିବେନି, ଏତେ ସୁନ୍ଦର ପୁରୀ ଦେଖାଯାଉଥାଏ। ମନ ବହୁତ ଖୁସି ଲାଗିଲା। ତ ଏଠି ଭାଇ ଆଉ ପୁଅ ଟଙ୍ଗର ଟଙ୍ଗର ହେଉଛନ୍ତି। ତାପରେ ଯାହା ହଉ, ଆମେ ତାପରେ ମୋ ଯାର ମୋର ସେଠି ଠିଆ ହେଇକି ପୁରା ଭ୍ୟୁ ଦେଖିନେଲୁ ପୁରା ହସ୍ପିଟାଲଠୁ ଆମର ପାର୍କିଂ ଏତେ ସୁନ୍ଦର ଥିଲା। ତାପରେ ଦାଦା ଫାଇନାଲି ତାର ପଳେଇ ଆସିଥିଲେ। ଦାଦା ପୁତୁରା ଏଠି ଟଙ୍ଗର ଟଙ୍ଗର ହେଇକି ହାତ ଧୋଇବାକୁ ଯିବେ, ଆମକୁ ଟିକେ ଛାଡ଼ୁନାହାନ୍ତି। ତାପରେ ଫାଇନାଲି ହାତ ଫାତ ଧୋଇକି ଆମେ ପଳେଇ ଆସିଥିଲୁ। ଆମେ ଷ୍ଟାର୍ଟରରେ ମଗେଇଥିଲୁ ପ୍ରଥମେ ସୁପ୍। ତ ଏଠି ଦାଦା ପୁତୁରା ସୁପ୍ ପିଇବା ଭିତରେ ଆମେ ଟିକେ ଏଠି ଗପସପ୍ କରି ନେଉଛୁ ମୋ ଯାର ମୋର। ଆମର ଆଉ କିଛି କାମ ନାହିଁ, ଖାଲି ପୋଜ ଦେବା, ଫଟୋ ଉଠେଇବା, ଭିଡ଼ିଓ ସୁଟ୍ କରିବା, ଏଇ ତ ଆମର କାମ। ଆଉ କ'ଣ କରିବୁ? ଭାଇ ସାଟା ରାଗିକି ମୋ ଉପରେ ଫାୟା। ତାପରେ ଆଉ କ'ଣ କରିବୁ? ତାପରେ ଫଟୋ ଉଠେଇ ନେଇଥିଲୁ। ତାପରେ ଷ୍ଟାର୍ଟରରେ ଆମେ ବେବିକର୍ନ ମଗେଇ ଦେଇଥିଲୁ ପ୍ରଥମେ, ତାକୁ ଟିକେ ଖାଇ ନେଇଥିଲୁ। ତାପରେ ମେନ୍ କୋର୍ସରେ ପଳେଇ ଆସିଥିଲା ଆମର କଡ଼ାଇ ପନିର, ତାପରେ ନାନ୍, ତାପରେ ଆମର ମସରୁମ୍, ଏମିତି ସବୁ ମଗେଇ ନେଇଥିଲେ। ଭାଇ ଯାହା ମଗେଇଥିଲେ, ମୋତେ ତ କିଛି ମୁଁ ଜାଣିନି କ'ଣ ଆଣିବି କ'ଣ ନାହିଁ। ଭାଇ ପୁଣି ରାଗିବେ ମୋ ଉପରେ। ତ ସିଏ ଯାହା ଅର୍ଡ଼ର କରିଥିଲେ ତାକୁ ସୁନ୍ଦର ଭାବେ। ତାପରେ ପଳେଇ ଆସିଥିଲୁ ଫଟୋ ସେସନ୍କୁ। ଦେଖନ୍ତୁ, ଆମେ କେଡ଼େ ସୁନ୍ଦର ବଟରଫ୍ଲାଏ ଭଳିଆ ଉଡ଼ି ଉଡ଼ି କୁଆଡ଼େ ଯାଉଛୁ। ଆସ ଆସ, ତମେ ବି କାହିଁ ରହିଲ ବାକି, ଆସ ଫଟୋ ଟିକେ ଉଠେଇଦେବା। ତାପରେ ଆମେ ଦୁଇ ଯା ଟିକେ ଫଟୋ ଉଠେଇ ନେଇଥିଲୁ। ତାପରେ ଏପଟ ସେପଟ ହେଇଗଲୁ। ତାପରେ ଗଲି ଆଉ ତ ଆମେ ତ ଉଠେଇଲୁ, ତମେ ଦୁଇ ଜଣ କାହିଁ ବାକି ରହିଲ? ଚାଲ ଚାଲ, ଫଟୋ ଉଠେଇ ଦିଅ। ତ ଦେଖନ୍ତୁ, ଏ ଦୁଇ ଜଣ ବି ବଟରଫ୍ଲାଏ ଉଡ଼ିଗଲେଣି। ହଉ ଛାଡ଼। ତାପରେ ଆମେ ଦୁଇ ଜଣ ଟିକେ ଭଲ କି ପୋଜ ମାରାମାରି ହେଇ ଭଲ କି ଟିକେ ଫଟୋ ଉଠେଇଦେଲୁ। ତାପରେ ସରିଗଲା। ସେଥିରେ କ'ଣ ସରିଲାଣି? ଲାଷ୍ଟ ଆସିଲା ବେଳକୁ ଆମ ଟୁଙ୍ଗୁରୁ ଏଠି କେମିତି ହେଉଛି ଦେଖନ୍ତୁ। ତ ଭାଇ ଆଗରେ ପଳେଇ ଆସିଥିଲେ, ତ ସିଏ ତାଙ୍କ ସାଙ୍ଗମାନଙ୍କ ସହିତ ଟିକେ ଦେଖା ହେବାକୁ ପଳେଇଥିଲେ। ତାପରେ ମନ ହେଲା, ଭାଉଜ କହିଲେ, ନାଇଁ ଦିଦି, ଏତେ ଶୀଘ୍ର ଯିବାନି, ଚାଲ ଟିକେ ବିଚ୍ ଯିବା। ତ ଏଠି ଦେଖନ୍ତୁ, ତାପରେ ଆମେ ପଳେଇ ଆସିଥିଲୁ ବିଚ୍। ରାତି 11:30 ହେଲାଣି, ଆମେ ବିଚ୍ ଆସିଛୁ। କ'ଣ କହିବୁ କହୁ? ଦେଖିବା ବିଚ୍ରେ କେମିତି କ'ଣ। ଏଠି ଦେଖନ୍ତୁ, ଦାଦା ପୁତୁରାଙ୍କ ମୁହଁ ପୁରା ସେମ୍। କ'ଣ କରିବା ଆଉ? ଦେଖନ୍ତୁ, ଏଠି କ'ଣ ହେଉଛନ୍ତି ଦିହେଁ ଯାକ। ତାପରେ ଆମେ ଫାଇନାଲି ବିଚ୍ରେ ପହଞ୍ଚିଯାଇଥିଲୁ, ଟିକେ ଫଟୋ ସୁଟ୍ କରିନେଇଥିଲୁ। ତାପରେ ସମସ୍ତେ ଟିକେ ଭଲକି ଏନ୍ଜୟ କରିକି ରାତି ହେଇଯାଇଥିଲା। ମୁଁ କହିଲି, ନାଇଁ ନାଇଁ, ଚାଲ ଯିବା ଘରକୁ ଏବେ, ଭାଇ ଅଲରେଡ଼ି ଘର ପାଖାପାଖି ପଳେଇଲେଣି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ରହୁଛି, ବାଏ, ନମସ୍କାର।
Audio Jungle.